ହରି ଓଁ ହେ ଦେବଦୟିତ ହେ ଜଗଦେକ ବନ୍ଧୁ, ହେ କୃଷ୍ଣ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ରମଣ ହେ ନୟନ ବିରାମಂ, କଦାନୁଭବିତାସି ଶ୍ରୀପଦಂ ଦୃଶୁ ମେ, ଶ୍ରୀପଦಂ ଦୃଶୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତମେ ତମେବ, ଜିହ୍ୱେ ପିବସ୍ୱ ମୃତମେ ତମେବ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଯାଦବ ମାଧବ କେଶବ ସୌରେ, ଶ୍ରୀବର ସୁନ୍ଦର କୃଷ୍ଣ ମୁରାରେ। ଯାଦବ ମାଧବ କେଶବ ସୌରେ, ଶ୍ରୀଧର ସୁନ୍ଦର କୃଷ୍ଣ ମୁରାରେ। ତରୟ ତରୟ ହର ମେ ପାପಂ, ତରୟ ତରୟ ହର ମେ ପାପಂ, तं ପ୍ରଣମାମି ଚ ବାଳଗୋପାଳಂ, तं ପ୍ରଣମାମି ଚ ବାଳଗୋପାଳಂ, तं ପ୍ରଣମାମି ଚ ବାଳଗୋପାଳಂ। ଜୟ ସଚ୍ଚିଦାନନ୍ଦ ଭଗବାନ କି। ସଜ୍ଜନ ବନ୍ଧୁ, ଆଜି ଜାଣିବା ଆସନ୍ତୁ ଆମ ଏପିସୋଡ଼ରେ କିଛି ଜାଣିବା କଥା, କେଉଁ ରାଶିର ବ୍ୟକ୍ତି କେଉଁ ରଙ୍ଗର ପୋଷାକ ପିନ୍ଧିବେ, ଏହି ସମ୍ବନ୍ଧରେ ଆମେ ଜାଣିବା ଆଜି। ମେଷ ରାଶିର ବ୍ୟକ୍ତିମାନେ ଗୋଲାପୀ, ଲାଲ, କମଳା, ଲାଇଟ୍ କଲର୍ର ପୋଷାକ ପିନ୍ଧନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଧଳା ଓ ମଠା ରଙ୍ଗର ପୋଷାକ ପରିଧାନ କଲେ ଅଧିକ ଶୁଭପ୍ରଦ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ସବୁଜ, ନୀଳ ଅଥବା ଚମ୍ପା ରଙ୍ଗର ପୋଷାକ ପିନ୍ଧିପାରିବେ। କର୍କଟ ରାଶିର ବ୍ୟକ୍ତିମାନେ ଧଳା ଏବଂ ଫିକା ନୀଳ ଆକାଶୀ ରଙ୍ଗର ପୋଷାକ ପିନ୍ଧିପାରିବେ। ସିଂହ ରାଶିର ବ୍ୟକ୍ତିମାନେ ଗୋଲାପୀ, ଲାଲ ଆଉ ମଠା ରଙ୍ଗର ପୋଷାକ ପିନ୍ଧିପାରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଚମ୍ପା ଏବଂ ସବୁଜ, ଫିକା ସବୁଜ, କଫି ରଙ୍ଗର ପୋଷାକ ପିନ୍ଧିପାରିବେ। ଏଥିସହିତ ତୁଳା ରାଶିର ବ୍ୟକ୍ତିମାନେ ଧଳା ରଙ୍ଗର ପୋଷାକ ପିନ୍ଧିପାରିବେ ଏବଂ ବିଛା ରାଶିର ବ୍ୟକ୍ତିମାନେ ଲାଲ ପୋଷାକ, କଫି ରଙ୍ଗର ପୋଷାକ, କମଳା ରଙ୍ଗର ପୋଷାକ ପରିଧାନ କରିପାରିବେ।
ଧନୁରାଶିର ବ୍ୟକ୍ତିମାନେ ଚମ୍ପା, ହଳଦୀ, ସୁନା ରଙ୍ଗ ଓ ଲାଲ ରଙ୍ଗର ପୋଷାକ ପରିଧାନ କରିପାରିବେ। ମକର ରାଶିର ବ୍ୟକ୍ତିମାନେ କଳା, ନୀଳ, ସବୁଜ, ବାଇଗଣୀ ରଙ୍ଗର ପୋଷାକ ପରିଧାନ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ବ୍ଲୁ, ଫିକା ନୀଳ, ଚକୋଲେଟ୍ ରଙ୍ଗର ପୋଷାକ ପରିଧାନ କରିପାରିବେ। ମୀନ ରାଶିର ବ୍ୟକ୍ତିମାନେ ଘିଅ ରଙ୍ଗ, ଚମ୍ପା ରଙ୍ଗ ଏବଂ ହଳଦୀ ରଙ୍ଗର ପୋଷାକ ପିନ୍ଧିପାରିବେ। ଏ ହେଉଛି 12ଟି ରାଶିର ବ୍ୟକ୍ତିମାନଙ୍କର ପୋଷାକ ପରିଧାନ କଥା ଆମେ ତ ଆଲୋଚନା କଲେ। ଏହାପରେ ମୁଁ ଆଉ ଗୋଟିଏ ଜାଣିବା କଥା କହିବି ଆପଣମାନଙ୍କୁ। ଆମମାନଙ୍କ ଜୀବନରେ କିଛି ସମସ୍ୟା ଆସିଥାଏ। କେଉଁ ସମସ୍ୟା ପାଇଁ କେଉଁ ରତ୍ନ ଧାରଣ କରିବା ପ୍ରତିକାର ଅଟେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ଶୁଣାଉଛି। ଯଦି ଆମେ ଦେଖିବା, ବିଦ୍ୟାର୍ଥୀମାନଙ୍କର ବିଦ୍ୟାଲାଭ କରିବାର, ଅଧିକ ବିଦ୍ୟାଲାଭ କରିବାର ଅଛି, ତାହେଲେ ବିଦ୍ୟା ବୃଦ୍ଧି ପାଇଁ ବା ବିଦ୍ୟାର ସିଦ୍ଧିଲାଭ କରିବା ପାଇଁ ପୁଷ୍ପରାଗ ସହିତ ମାଣିକ୍ୟ ରତ୍ନ ଧାରଣ କରିନିଅନ୍ତୁ। ଏବଂ ଯଦି ଆପଣଙ୍କ ଜୀବନରେ ଭୂତ ପ୍ରେତ ଭୟ କେତେବେଳେ ଲାଗୁଛି, ଏହାକୁ ନିବାରଣ କରିବା ପାଇଁ ରକ୍ତ ପ୍ରବାଳ ସହିତ ଗୋମେଦ ରତ୍ନ ଧାରଣ କରିନିଅନ୍ତୁ। ଯଦି ଆପଣଙ୍କ ଜୀବନରେ କର୍ମରେ ବାଧା ସୃଷ୍ଟି ହେଉଛି ଏବଂ ବାରମ୍ବାର ଆପଣଙ୍କୁ ହାରିଯିବାକୁ ପଡ଼ୁଛି, ନିରାଶ ହେବାକୁ ପଡ଼ୁଛି, ହତାଶ ହେବାକୁ ପଡ଼ୁଛି, ତାହେଲେ ବୈଦୁର୍ଯ୍ୟମଣି ଆପଣ ପରିଧାନ କରନ୍ତୁ। ଯଦି ଆପଣଙ୍କ ଜୀବନରେ ବିବାହ ସମୟରେ ବିବାହ ବିଳମ୍ବ ହେଉଛି ବା ବିବାହ ବାରମ୍ବାର ଭାଙ୍ଗି ଯାଉଛି, ଏଥିପାଇଁ ଆପଣ ପୁଷ୍ପରାଗ ସହିତ ରକ୍ତ ପ୍ରବାଳ ପରିଧାନ କରନ୍ତୁ। ଆଉ ଯଦି ଆପଣଙ୍କର କେତେବେଳେ ମୁଣ୍ଡ ବଥା ହେଉଛି, ମୁଣ୍ଡର ଗୋଟେ ସାଇଡ଼୍ ବିନ୍ଧୁଛି ବା ଅଳ୍ପ କଥାକେ ଆପଣ ରାଗି ଯାଉଛନ୍ତି, ଚିଡ଼ଚିଡ଼ା ହେଉଛନ୍ତି, ଏସବୁକୁ କମେଇବା ପାଇଁ ଆପଣ ପାନ୍ନା ଧାରଣ କରନ୍ତୁ ଏବଂ ଗୋମେଦ ଧାରଣ କରନ୍ତୁ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ଏସବୁ ଟେନସନ୍ରୁ ଆପଣ ମୁକ୍ତି ପାଇବେ ବା ଆପଣ ଏ କାର୍ଯ୍ୟରେ ସିଦ୍ଧିଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ଆଜିର ଏପିସୋଡ଼ର ଆମେ ଏତିକି ଜାଣିବା କଥା। ଆମେ ଶେଷରେ କହିବୁ, ଆପଣମାନେ ଆମ ଏପିସୋଡ଼ରୁ ଜାଣିବା କଥା ଜାଣୁଛନ୍ତି, ଆମମାନଙ୍କର ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆମେମାନେ ଆଉ ଟିକେ ଉତ୍ସାହିତ ହେବୁ।